ଆଉ ଆମ ପିଲାମାନେ କ'ଣ ମରିବେ ୟାକୁ ଖାଇକି ସବୁ?
ରାଜ୍ୟ ସରକାର କୋମଳମତି ଶିଶୁମାନଙ୍କର ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ କିଛି ଛତୁଆ ଯୋଗାଣକାରୀ ସଂସ୍ଥା ଅଧିକ ଲାଭର ଲାଳସାରେ ନିମ୍ନମାନର ଛତୁଆ ଯୋଗାଇ ଶିଶୁମାନଙ୍କର ଜୀବନକୁ ନେଇ ଖେଳ ଖେଳୁଛନ୍ତି। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ଗ୍ରାମ ପଞ୍ଚାୟତର 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରୁ ବ୍ୟାପକ ଅନିୟମିତତାର ଅଭିଯୋଗ ଆଣିଛନ୍ତି ଖୋଦ୍ ଅଭିଭାବକମାନେ।
ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ ଛତୁଆଟା ମିଳୁଛି, ସେ ଛତୁଆଟା ବିଲକୁଲ ତୁଷ ବାହାରୁଛି, କୁଣ୍ଡା ବାହାରୁଛି, ଏଭଳିଆ ଅପରିଷ୍କାର ଜିନିଷ ବାହାରୁଛି। ଅପରିଷ୍କାର ଜିନିଷ ଯଦି ଅଙ୍ଗନବାଡ଼ି ସବୁଠୁ ଛୋଟ ପିଲା, ସେମାନେ ଯଦି ଏଭଳିଆ ଖାଦ୍ୟ ଦିଆଯାଏ, ତାହେଲେ ନିହାତି କିଛି ତକଲିଫ ହେବ। ତକଲିଫ ହେଲେ ସେମାନେ ଦାୟୀ କିଏ ହେବେ? ସେଥିଲାଗି ଆମେ କହୁଛୁ, ଆ ଦେହରେ କିଛି ସରକାର ତଦନ୍ତ କରନ୍ତୁ ଆଉ ପିଲା କିନ୍ତୁ ପାଠ ବି ଭଲ ଆକାରରେ ପଢ଼ନ୍ତୁ। ଆମର ଏଠି ଏତେ ବଡ଼ ସାହିରେ ଅଙ୍ଗନବାଡ଼ି ଅଛି, କିନ୍ତୁ ଅଙ୍ଗନବାଡ଼ି କଥା ଆମେ ପଢ଼ିବାକୁ ଯାଇପାରୁନାହାନ୍ତି। ଏମିତି ଜାଗାରେ ଅଙ୍ଗନବାଡ଼ି ବନିଛି କି ସେ ଜାଗାକୁ ପଢ଼େଇବାକୁ ବହୁତ ଅସମ୍ଭବ। ସେଥିଲାଗି ସେ ଯେକୌଣସି ଜାଗାରେ ତାଙ୍କର ଆବସ୍ତ କରି ସେଠି ପଢ଼ାପଢ଼ି ସେ ତାଙ୍କ ହିସାବରେ କରୁଛନ୍ତି। କିନ୍ତୁ ଟାଇମ୍ ଟେବୁଲ୍ ପଢ଼ାପଢ଼ି ହେଉନି, ରୋଷେଇବାସ ବି ହେଉନି। ଆଉ ତାଙ୍କର ଯେଉଁ ଡ୍ରେସ୍ ଫ୍ରେସ୍, ସେମାନେ ତ ଆପଣ ସାମ୍ନାରେ ଅଛନ୍ତି, ସମସ୍ତେ ଦେଖିଲେ ବାସ୍ତବିକ ଜିନିଷ, ସେଗୁଡ଼ା ବି ଭଲ ଆକାରରେ କିଛି ମିଳିପାରୁନାହିଁ।
ଯେଉଁ ଅଣ୍ଡା ଛତୁଆ ଦିଆହେଉଛି, ଯେଉଁ ଛତୁଆରୁ ପୋକ ବାହାରୁଛି, ସେମାନେ ଖାଇ ବି ପାରୁନାହାନ୍ତି, ସେଥିପାଇଁ ଫୋପଡ଼ା ହେଉଛି ସବୁ।
ଅଧେ ଅଣ୍ଡା ବି ପଚା ବାହାରୁଛି।
ଆଉ ଅଣ୍ଡା ବି ପଚା ବାହାରୁଛି। ହଁ, ଜଣେଇଛୁ, ମ୍ୟାଡ଼ାମକୁ ଜଣେଇଛୁ। ମ୍ୟାଡ଼ାମ କହିଲେ ଯେ ଏ ବିଷୟରେ କିଛି କହୁନାହାନ୍ତି।
ଆଜି କ୍ଲାସ୍ ହେଇଛି ନା?
ଆଜି କ୍ଲାସ୍ ହେଇନି। କ'ଣ ପାଇଁ ହେଇଛି ସେଇଟା ତ ପଚାରିଲେ ବି କହୁନାହାନ୍ତି। ତାପରେ କ୍ଲାସ୍ ସବୁଦିନ ହେବା କଥା ନା, କ୍ଲାସ୍ ହେଉଛି ଯଦି ଗୋଟେ ଦିନ, 4-5 ଦିନ ପରେ ପୁଣି ହେଉଛି। ଆଉ ଖାଦ୍ୟ ବି ଦିଆହେଉନି, ଖାଲି ଅଣ୍ଡା ଗୋଟେ ଲେଖା ଦେଇ ଦେଉଛନ୍ତି।
ଛତୁଆ ମିଳୁଛି, ଛତୁଆରୁ ବାଲି, ତାପରେ ହେଉଛି ପୋକ ବାହାରୁଛି, ଖଦଡ଼ ବାହାରୁଛି। ଆମ ପିଲାମାନେ ବି ଖାଉନାହାନ୍ତି। ଆମ କୁକୁର ବି ଦେଲେ ବି ଖାଇବେନି। ସେ ସବୁ ଆମ ଖତକୁ ଯାଉଛି। ଆପଣ କାହିଁକି ଏଗୁଡ଼ାକ ଦେଉଛନ୍ତି? ଆଉ ଆମ ପିଲାମାନେ କ'ଣ ମରିବେ ୟାକୁ ଖାଇକି ସବୁ? ଆଉ ଗଭର୍ଣ୍ଣମେଣ୍ଟ ଯଦି ମରିଯିବେ, ଆମ ଗଭର୍ଣ୍ଣମେଣ୍ଟ କ'ଣ ଦାୟୀ ହେବେ ଆମ ପିଲାମାନଙ୍କ ପାଇଁ?
ଅଭିଯୋଗ ମୁତାବକ, ଉକ୍ତ କେନ୍ଦ୍ରରେ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ବଦଳରେ ଦିଆଯାଉଛି ଅପମିଶ୍ରିତ ଓ ପୋକ ସାଲୁବାଲୁ ହେଉଥିବା ନିମ୍ନମାନର ଛତୁଆ, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ଓ ଯାହାକୁ ଖାଇଲେ ଶିଶୁମାନେ ଅସୁସ୍ଥ ହେବାର ସମ୍ଭାବନା ରହିଛି। ସରକାରୀ ନିୟମ ଅନୁଯାୟୀ ଖାଦ୍ୟ ତିଆରି ହେବାବେଳେ ବିଭାଗୀୟ ଅଧିକାରୀମାନେ ଏହାର ସଠିକ୍ ତଦାରଖ କରି ଖାଦ୍ୟ ପଦାର୍ଥକୁ ଦେବା ପାଇଁ ଅନୁମତି ଦିଆଯାଏ। ଶିଶୁମାନଙ୍କ ପାଇଁ ଆସୁଥିବା ପ୍ରତ୍ୟେକ ଖାଦ୍ୟର ପ୍ରସ୍ତୁତି ଓ ଏହାର ଅବଧି ତାରିଖ ରହିବାର ନିୟମ ରହିଥିବା ବେଳେ ଉକ୍ତ ଛତୁଆରେ ନା ଅଛି ପ୍ରସ୍ତୁତି ତାରିଖ ନା ଅବଧି ତାରିଖ, ଯେଉଁଥିପାଇଁ ଖାଦ୍ୟର ମାନକୁ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଉକ୍ତ ଛତୁଆର ପ୍ରସ୍ତୁତି ଦାୟିତ୍ୱରେ ଥିବା ମା ଚଣାଖାଇ ସ୍ୱୟଂ ସହାୟକ ଗୋଷ୍ଠୀ ଏପରି ନିମ୍ନମାନର ଛତୁଆ ପ୍ରସ୍ତୁତ କରି ଶିଶୁମାନଙ୍କର ଜୀବନକୁ ନେଇ ଖେଳ ଖେଳୁଥିବାର ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ଉକ୍ତ ଘଟଣା ଉପରେ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନାହାନ୍ତି, ତାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ କାବେରୀ ମଲ୍ଲିକ ପିଲାମାନଙ୍କୁ ଠିକ୍ ସମୟରେ ପାଠ ପଢ଼ାଉନଥିବା ବେଳେ ସେମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟକୁ ଆତ୍ମସାତ କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଅଭିଭାବକମାନେ।
ସିଆଡ଼ୁ ଆସୁଛି ପ୍ୟାକ୍ ହେଇକି, ଆମେ ଆସିଲା ତ ଦେଇଦେଉଛୁ, ହେଲା କି? ଆଉ ତାପରେ ସେମାନେ ଯଦି ରଖିକି ଇଏ କରୁଥିବେ, ପୋକ ହେଇଥିବ, ହେଲା।
ଯେଉଁ ଦେଖାଯାଉଛି ଆଜି ସେମାନେ ବି ଚଲେଇଛନ୍ତି ସେଟାକୁ, ତା ଦେହରେ ପୋକ ବାହାରୁଛି।
ସେଇଟା ପୋକ ହେଇଥିବ, ମୁଁ ଆଉ ସେ କହିପାରିବି କ'ଣ ସେ ବିଷୟରେ?
ଏବଂ ଯେଉଁ ଆଜି
ମୁଁ ତ ଦେଇଦେଉଛି ନା ସେ ଜିନିଷ।
ଆଜି ଯେଉଁ ଆପଣ
ସେ ଯଦି 15 ଦିନ ମାସେ ରଖିକି ସେ ଜିନିଷକୁ ଇଏ କରିବେ, ପୋକ ତ ନିଶ୍ଚୟ ହେବ ନା। ସେଠୁ ପୁଣି ପ୍ୟାକ୍ ହେଇକି ଆସିଥିବ କେବେକାର କ'ଣ।
ଆଉ ଗୋଟେ ଅଭିଯୋଗ ଆସିଛି ଯେ ଏଠି ସେଣ୍ଟର ସବୁଦିନ ଠିକ୍ସେ ଖୋଲାଯାଉନି, ଏ ନେଇ କ'ଣ କହିବେ?
ସେଟା ରାଜନୀତିର ଇଏ ଦେଖୁ ସବୁ। ଏଇଠି ତ 12 ବର୍ଷ ହେଇଗଲାଣି ନା, ମୁଁ ଅଙ୍ଗନବାଡ଼ି କର୍ମୀ ରହିଲିଣି। ଆଗରୁ ହେଉଥିଲା ସେଣ୍ଟର, ଏବେ ହେଉନି।
ସେଟା କ'ଣ ଆମେ କହିପାରିବୁ? ଯେହେତୁ ଅଭିଯୋଗ ହେଇଛି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସେଇ ଲୋକମାନଙ୍କୁ ବି ମୁଁ କହୁଛି। ମୋର ପ୍ରତିକ୍ରିୟା କ'ଣ, ଠିକ୍ଠାକ୍ ଏବେ ବର୍ଷା ଦିନ ପାଇଁ ଅସୁବିଧା ବି। ମୁଁ ଯେଉଁଠି ସେଣ୍ଟର କରୁଛି, ଗାଁ ଲୋକ ବି ତ ଦେଖିକି ମୋତେ ଗୋଟେ ସୁବିଧା କରିକି ଘର ଦେଉନାହାନ୍ତି କି କ'ଣ, ଏ ହେଉଛି କଥା।
ଆଜି ଆପଣଙ୍କ ସେଣ୍ଟର ଖୋଲା ହେଇଛି ନା ବନ୍ଦ ଅଛି?
ନା, ଆଜି ମୋ ଦେହ ଅସୁସ୍ଥ ଥିବାରୁ ମୁଁ Supervisor madam.
ଏ ନେଇ କାହାକୁ ଜଣାଇଛନ୍ତି? ଆପଣ ସୁପରଭାଇଜର ପଚାରିଲେ ସେ କହୁଛନ୍ତି ଏ ବାବଦରେ କୌଣସି ମୋ ପାଖରେ କୌଣସି ଖବର ନାହିଁ। ଆପଣ କେମିତି ଜଣେଇବେ ସୁପରଭାଇଜର?
ଏଇଠୁ ମୁଁ ଆଉ ତ
ହେଇଥିବ ନୁହେଁ, ଆପଣ ତ କହୁଛନ୍ତି ମୁଁ ସୁପରଭାଇଜର ଜଣାଉଛି, ମାତ୍ର ସୁପରଭାଇଜର ଜାଣିନାହାନ୍ତି। ଆପଣ କେମିତି ଜଣାଇବେ? କେମିତି ଛୁଟି ରହିଲେ?
ମୁଁ ମ୍ୟାଡ଼ାମକୁ କହିନଥିବି।
ଆଜ୍ଞା?
କହିନଥିବି ମ୍ୟାଡ଼ାମକୁ।
କହିନଥିବେ?
ହଁ।
ଆପଣ କହିଛନ୍ତି କି ନାହିଁ ଆପଣ ଜାଣିନାହାନ୍ତି?
ନା, ମୁଁ ଫୋନ୍ କରିଥିଲି ମ୍ୟାଡ଼ାମକୁ, କିନ୍ତୁ ମ୍ୟାଡ଼ାମ ଫୋନ୍ ଉଠେଇ ନଥିଲେ।
ଆପଣ ତ କହୁଛନ୍ତି ଯେ ମୁଁ କହିଛି ସୁପରଭାଇଜର, ଫୋନ୍ ତ ଉଠେଇନାହାନ୍ତି। ଆପଣ ବର୍ତ୍ତମାନ କହୁଥିଲେ ଆପଣ ସୁପରଭାଇଜର।
ମୁଁ ସେତେବେଳେ ତ ଆପଣଙ୍କୁ କହୁଥିଲି ଯେ ଫୋନ୍ ଉଠେଇ ନଥିଲେ ବୋଲି ମ୍ୟାଡ଼ାମ।
ଅଣ୍ଡା କେତେଟା ଲେଖା ଦେଉଛନ୍ତି?
10ଟା ଲେଖା, 10ଟା ଲେଖା।
ଯେଉଁ ରୋଷେଇ କରି ସବୁଦିନ ପିଲାଙ୍କୁ ଦିଆହେଉଛି ନା ଦିଆଯାଉନି?
ହଁ।
ମ୍ୟାଡ଼ାମ୍, ଏଇ ଯେଉଁ ଛତୁଆଟି ଆପଣ ଦେଉଛନ୍ତି, ଛତୁଆରେ ଦେଖିବେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ ନାହିଁ। ପିଲାଙ୍କୁ ବିଷାକ୍ତ ଛତୁଆ ଦେଉନାହାନ୍ତି ତ?
ନା, ଅଛି ନା। କାହିଁକି, ଆମର ତ ଆସିଲେ ତ ଆମେ 1ରୁ 5 ଭିତରେ ବାଣ୍ଟି ଦେଉ।
ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି?
ହଁ, ତାର ଅଛି ଡେଟ୍।
ଖାଲି ସେତିକି ନୁହେଁ, ସରକାରୀ ନିୟମକୁ ନ ମାନି ବିଭିନ୍ନ ସମୟରେ ନିଜ ମନ ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଚାଳନା କରୁଥିବା ସହିତ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହୋଇଥିଲେ ମଧ୍ୟ ସେହି କେନ୍ଦ୍ରରେ ପିଲାମାନଙ୍କୁ ପାଠ ପଢ଼ାଯାଉନଥିବା ବେଳେ କୌଣସି ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ଛୁଟିରେ ମଧ୍ୟ ରହୁଛନ୍ତି। ଏ ବିଷୟରେ ଗଣମାଧ୍ୟମ ପ୍ରଶ୍ନ କରିବାରୁ ସେ ସୁପରଭାଇଜରଙ୍କୁ ଜଣାଇ ଛୁଟି ନେଇଛନ୍ତି ବୋଲି ମିଛ ମଧ୍ୟ କହିଥିଲେ। କିନ୍ତୁ ଅଧିକ ପଚରାଉଚରା ପରେ ସେ ସବୁ ସତ ଓଗାଳିଥିଲେ। ତେବେ ଏ ବିଷୟରେ ସିଡିପିଓଙ୍କ ପଚାରିବାରୁ ସେ ଉକ୍ତ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, ଡୁମାଣି ଟିଭି।